ବାଣୀବିହାର କ୍ୟାମ୍ପସରେ କ୍ୱାର୍ଟର୍ସ ଜବରଦଖଲ ଘଟଣା। କାଲି 10ଟା ସୁଦ୍ଧା କ୍ୱାର୍ଟର୍ସ ଖାଲି କରିବା ପାଇଁ ଜବରଦଖଲକାରୀଙ୍କୁ ନୋଟିସ୍। ନିର୍ଦ୍ଦେଶ ନ ମାନିଲେ ପୋଲିସ ସହାୟତାରେ ବିଦା ହେବେ ଜବରଦଖଲକାରୀ। ବାରାଣସୀକୁ ଗଡ଼ିଲା ସ୍ୱତନ୍ତ୍ର ଟ୍ରେନ୍। ତୀର୍ଥ ପାଇଁ ଗଲେ 6 ଜିଲ୍ଲାର 775 ଜଣ ବରିଷ୍ଠ ନାଗରିକ। ପତାକା ଦେଖାଇ ଶୁଭାରମ୍ଭ କଲେ ଦୁଇ ଉପମୁଖ୍ୟମନ୍ତ୍ରୀ। ଆଗକୁ 10ଟି ପର୍ଯ୍ୟାୟରେ 8000 ବରିଷ୍ଠଙ୍କୁ ମିଳିବ ତୀର୍ଥ ଭ୍ରମଣର ସୁଯୋଗ। ରାଜଧାନୀରେ ବିଲ୍ଡରଙ୍କ ଗୁଣ୍ଡାରାଜ। ଜମି ମାଲିକଙ୍କୁ ଦେଉଛନ୍ତି ଧମକ। ବିନା ଅନୁମତିରେ ବିକ୍ରି କରିଦେଲେ ଘର। ରେରାର ତାଗିଦ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ବେଆଇନ ବିଲ୍ଡିଂ କାହିଁକି ଭାଙ୍ଗୁନି ବିଡିଏ, ଉଠିଲା ପ୍ରଶ୍ନ। ପାଖଉଛି ପୂଜା, କିନ୍ତୁ ପଛେଇ ଯାଇଛି ପ୍ରସ୍ତୁତି। ପ୍ରଶାସନିକ କଟକଣା ପାଇଁ କଟକରେ ବିଳମ୍ବରେ ଆରମ୍ଭ ହୋଇଛି ତୋରଣ କାମ। ସେପଟେ ଆଇନ ଶୃଙ୍ଖଳା ପାଇଁ ସଜାଗ ପୋଲିସ। ଅପରାଧୀଙ୍କ ଉପରେ ରହିଛି ତୀକ୍ଷ୍ଣ ନଜର।